ଜଗନ୍ନାଥ। ଆଜି ମୁଁ ଅଛି ବର୍ତ୍ତମାନ ଆମର ବ୍ରାଞ୍ଚ ନମ୍ବର 3 ଅଟଳାରେ। ଦେଖିପାରୁଥିବେ ଏ ବିଲ୍ଡିଂ, ଏ ଅଧୁରା କାମ ହେଇକି ରହିଛି, ଫାଇନାନ୍ସିଆଲି ସର୍ଟେଜ୍ ହେଇଯିବା ହେତୁ ଅଧୁରା କାମ ହେଇକି ରହିଲା। ଆପଣମାନଙ୍କୁ ଦେଖିବି, ଏଠି ବି ଆମର ଭାଇମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି ଏଠି, ବାପାମାନେ। ଏଠି ବେସିକାଲି ଆମେ ସବୁ ମାନେ ଇଲନେସ୍, ମେଣ୍ଟାଲ ଇଲନେସ୍ ବାପା ମାଆମାନଙ୍କୁ ରଖୁ, ଯେଉଁମାନେ ଟିକେ ମେଣ୍ଟାଲି ଡିଜର୍ଡ଼ର। ଦେଖନ୍ତୁ ସବୁ ବାପା ମାଆ ମାନେ କେମିତି ଅଛନ୍ତି। ଆଉ ଯେଉଁ ବନ୍ଧୁମାନେ ଆମକୁ ସାହାଯ୍ୟ ବି କରୁଛନ୍ତି ଆଉ କରିବେ, ଦେଖୁଥିବେ ସବୁ। ଏଠି ବି ଜଣେ ଅଛନ୍ତି ଆମର ଭାଇ, ଷ୍ଟାଫ୍ ମାନେ ବି ସବୁ ଅଛନ୍ତି। ଏଇଟା ଆମର ଆଜବେଷ୍ଟ ଘରଟା, ଯେଉଁଟାକି ରୋଷେଇ କରାହେଉଛି ଏଠି। ଏଠି ରୋଷେଇ କରାହେଉଛି। ଏ ଭାଇ, ଏ ମଉସା ଜଣେ ଦେଖନ୍ତୁ, ଇଏ ବଗିଚାରେ ପାଣି ଦେଉଥିଲେ। ଏଠି ବଗିଚା ବି ଅଛି ଆମର ଏଠି। ଏଠି ବଗିଚାରେ ଅଛି, ସବୁ ପାଣି ଦିଆହେଉଛି। ଏଠି ବି ଦୁଇ ଜଣ ମା ବସିଛନ୍ତି, ଦେଖୁଥିବେ। ଏ ଦୁଇ ଜଣ ମା ବସିଛନ୍ତି ଏଠି। ଏ ବି ମା ମାନେ ଦୁଇ ଜଣ ବସନ୍ତି ଏମିତି ସବୁବେଳେ। ବଗିଚାରେ ଆମର ଏମିତି କରାହେଇଛି ବସିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ବାପା ମା ମାନଙ୍କୁ। ଏଠି ବସିଛନ୍ତି।
ଫଟୋ ଦେଖ।
କ'ଣ ଚନ୍ଦ୍ରିମା, ଭଲ ଅଛୁ? ଭଲ।
ଆଇଲା ବଢିଆ ମୋ ପାକଲା ବାଳ।
ଏବେ ମେଣ୍ଟାଲି ଇଲନେସ୍ ଟିକେ। ଇଏ ବି ଏପଟେ ମା ବି। କ'ଣ
ବଢିଆ ସେ।
ଏଇଠି ବା ତୁମେ ବସିଛ, ହେଇ ଦେଖାହଉଛି। ହଁ।
ଛୁଆ।
ହଁ।
ତମ ଛୁଆ ସବୁ।
ମୁଁ ଛିଡ଼ା ହେଇଛି। ଆଉ ଏମିତି ସବୁ ମେଣ୍ଟାଲି ଇଲନେସ୍ ବାପାମାନେ ଏଠି। ଆମର ସେଦିନ ମୁଁ ଦେଖିଥିଲି ଆମର ସେପଟେ ବ୍ରାଞ୍ଚରେ। ଏଠି ଆମର ଚିତ୍ତ ଭାଇ, ଚିତ୍ତ ଭାଇ ଅଛନ୍ତି। ଚିତ୍ତ ଭାଇ, ନଣ୍ଡା ଭାଇ, ଟିକେ ଦେଖାଅ ଇଆଡ଼କୁ। ବର୍ତ୍ତମାନ ତ ବିପଦ ଚାଲିଛି, ଗ୍ୟାସ୍ ତ ନାହିଁ, ସବୁବେଳେ ଦେଖୁଥିବେ କାଠ ଜାଳ ସବୁ ଆରେଞ୍ଜ କରିକି ଏମିତି ସବୁ ଇଏ କରାହେଉଛି। ଏଠି ଇଏ ଭାଇ ରୁଷିଆ ଅଛନ୍ତି। କ'ଣ ମନର ଦୁଃଖ ନା କ'ଣ? କାଠ ରୋଷେଇ ଇଆଡ଼େ ଦେଖାଅ ଟିକେ। ନଣ୍ଡା କ'ଣ ପାଇଁ ହେଇଯାଇଛ?
ମଉସା ମାଉସୀଙ୍କର ଚୂଳ ନଣ୍ଡା କରିଦେଲି ତ।
ନଣ୍ଡା କରିଦେଲେ, ସେଥିପାଇଁ ନିଜେ ନଣ୍ଡା ହେଇଗଲା। ଇଏ ଏଠି ରୋଷେଇ ଅଛନ୍ତି। ଏଇଟା ଆମର ରୋଷେଇ ଘର, ଆଜବେଷ୍ଟ ଘରଟା। ଏଇଟା ଟୋଟାଲ ରୋଷେଇ ଘର କରାହେଇଛି। ଏଠି ରୋଷେଇ ଘର କରାହେଉଛି। ଏଇଠି ସବୁ ବାପାମାନେ। ଏଠି ବି ବହୁତ ଭିତରେ ଏ ଘର ପୁରା ଟୋଟାଲ ବିଲ୍ଡିଂ ଦେଖିପାରୁଥିବେ। ପଇସା ପତ୍ର ଅଭାବରୁ ଉପର ବିଲ୍ଡିଂ ବି କମା ମାନେ କାମ ହେଇପାରିନି। ଆମେ ସବୁଠାରୁ ବଡ଼ ଜିନିଷ ଆଗେ ହେଉଛି, ଆଗେ ବାପା ମାଆଙ୍କର ଖାଇବାଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏ। ତାଙ୍କର ଦେହ ପା, ଖାଇବା, ଘର ଉପରେ ଏତେ ଗୁରୁତ୍ୱ ଦିଏନି।
ସବୁବେଳେ ପାଟି ନ କରନ୍ତା।
ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି। ଏପଟେ ଜଣେ ବାପା ମା ଅଛନ୍ତି। ଆପଣଙ୍କୁ ଏବେ କିଛି ଦିନ ତଳେ ଦେଖିଥିବି, ରାୟଗଡ଼ାରୁ ଗୋଟେ ମାଆଙ୍କୁ ଆଣିଥିଲି। ସେ ରାୟଗଡ଼ାରୁ ଯେଉଁ ମାଆଙ୍କୁ ଆଣିଥିଲି, ସେ ମା ବି ଏଇଠି ଅଛନ୍ତି, ଏଇଠି ଶୋଇଛନ୍ତି। ଦେଖିବେ, ଏଇ ରାୟଗଡ଼ାରୁ ଯେଉଁ ମା ଆସିଥିଲେ, ସେ ରାୟଗଡ଼ା ମା ଏଇଠି ଶୋଇଛନ୍ତି। ତାଙ୍କର ବି ଦେହ ବହୁତ ଖରାପ ଅଛି। ଆଉ ଏପଟେ ଜଣେ ବାବା ଅଛନ୍ତି। ଏଇ ବାବା ଇଏ ହେଉଛନ୍ତି ଆକ୍ଚୁଆଲି ପ୍ରକୃତରେ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀ ଥିଲେ ତ ସନ୍ନ୍ୟାସୀରୁ ତାଙ୍କର ଦେହ ପା ଚାଲିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଯେତେବେଳେ, ଆଉ ସେ ଭଗବାନ ଡାକେ ଶେଷ ମୋମେଣ୍ଟର ଆଶ୍ରମରେ ଆସିକିନି ଆଶ୍ରୟ ନେଇଛନ୍ତି। ବାବା, କ'ଣ କହିବେ?
କ'ଣ କହିବି? ନିରାଶ୍ରୟ ମାଂ ଜଗଦୀଶ ରକ୍ଷା। ଏଇଠି ଆସି ଆଶ୍ରୟ ନେଇଛି ଆଉ ତମମାନଙ୍କ ପାଖରେ।
ତେଣୁ ଏଇଭଳି ବାପା ମା ମାନଙ୍କର ସେବା କରିବା ପାଇଁ ଆମେ ସାହାଯ୍ୟ ବି କିଛି ଲୋଡ଼ା କରୁଛୁ। କ'ଣ କହିବେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କ'ଣ କହିବେ?
ଏକେ ତ ଏମାନେ ଆପଣଙ୍କର ପିତୃତୁଲ୍ୟ ଲୋକ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପମ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବ। ଆପଣମାନେ ଏମାନଙ୍କୁ ନିଜର ପିତା ନହେଲେ ବି ଏମାନଙ୍କୁ ପିତା ତୁଲ୍ୟ ହିସାବରେ ଟିକେ ସାହାଯ୍ୟ କରନ୍ତୁ। ଏମାନେ କେମିତି ଶାନ୍ତିରେ ରହିବେ, ତୁମକୁ ଆଶୀର୍ବାଦ କରିବେ। ସେବା ସହାୟତାରେ ଚିତ୍ତ ଶୁଦ୍ଧି ହେବ, ଜପ ତପରେ ହେବ ନା। ତେଣୁ ଏଇ ସେବାଟା କର। ଆତ୍ମା ସେବା ଧର୍ମ ହମାରି କ୍ୟା ଏ ଦୁନିଆଦାରୀ। ଆତ୍ମା ସେବା କର ଏମାନଙ୍କର, ଏମାନେ ଟିକେ ସୁବିଧା ରୁହନ୍ତୁ।
ବାବା କହୁଛନ୍ତି ସେବା ମାନେ ସେ ବି ଆମ ପାଖରେ ରହିଲେନି, ଅଲରେଡ଼ି 2-3 ବର୍ଷ ହେବ ରହିଲେନି। ତେଣୁ ଆମ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଚାଲିଛି, ପ୍ରୋବ୍ଲେମରେ ବହୁତ କଷ୍ଟ ବି ହେଉଛି।
ବହୁତ ବହୁତ।
ତେଣୁ ଏଇଭଳି ବାପା ମା ମାନଙ୍କ କିଛି ମୁହଁରେ ଆହାର ଯୋଗେଇବା ପାଇଁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଦରକାର। ତେଣୁ ଏଠି ଯେଉଁମାନେ ବାପାମାନେ ସବୁ ପେସେଣ୍ଟ ଅଛନ୍ତି, ନିରାଶ୍ରୟ ରହିଛନ୍ତି, ସମସ୍ତଙ୍କୁ ଆମେ ରଖୁଛୁ। ଆପଣମାନେ ଚାହିଁଲେ ବି ଆସିକି ଦେଖିପାରିବେ। ଆଉ ଏଇ ବାପା ମାଆମାନଙ୍କୁ କିଛି ଯଦି ସାହାଯ୍ୟ କରିବେ, ତାଙ୍କର ମାନେ ବ୍ଲେସିଂଟା ଆପଣଙ୍କୁ ମିଳିବ। ମୁଁ ଏତିକି କହିବି, ଯେଉଁ ବନ୍ଧୁମାନେ ଚାହୁଁଥିବେ ସାହାଯ୍ୟ କରିବା ପାଇଁ, ଆମର ତଳେ ଥିବା ଫୋନ୍ପେ ନମ୍ବର ଅଛି, ସେଥିରେ ସାହାଯ୍ୟ କରିବା ବା ଆମର QR code scanner ବି ଅଛି, ମୁଁ ଦେଇଦେଉଛି, ସ୍କାନର ବି ଦେବି, ଏଇଥିରେ ସାହାଯ୍ୟ କରିପାରିବେ ନା କ'ଣ କହୁଛନ୍ତି ବାବା?
ହଁ, ଏଇଟା ଠିକ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।